Welcome to my new vlog. ଆଉ ଆଜିର ବ୍ଲଗ୍ ଇନୁ ସେ ଷ୍ଟାର୍ଟ ହଉଛି। ଯେ ଯେ ବି ଆମ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟଟା ଦେଇଦେବେ, ସେୟାର ବି କରିଦେବେ। ଚାଲୁନ୍, ଆଜି ଆମେ ଆସିଛୁ କୋରାପୁଟର ଚିଲଡ୍ରେନ୍ ପାର୍କକେ ବୁଲି, ଆମେ ତିନି ଜଣ। ଏହା ଚିହ୍ନ ହଉଛେ ସନ୍ଧ୍ୟାର 5:30 ବଜେ ଆସିଛୁ। ଏଇଟା ଟିକେ ଜଷ୍ଟ ଆଗରୁ ବର୍ଷା ହେଇଥିଲା, ହେଥିଲାଗି ଟିକେ ଲେଟ୍ରେ ଆସିଲୁ। ବର୍ଷା ଛାଡ଼ିଲା ବେଲେ ଆଇଲୁ। ଆଉ ବର୍ଷା ଲାଗି ତ ବେଶୀ ମାନେ ସବୁଆଡ଼େ ଟିକେ ପାନି ପାନି ହେଇଯାଇଛି। ଆଉ ଦେଖିପାରୁଥିବେ, ସବୁ ଟିକେ ଟିକେ ପାନି ଜମି ଯାଇଛେ। ଭିତରକେ ତ ଯାଇ ହେବା ନାହିଁ। ଜଷ୍ଟ ଯେତେ ଚାଲବାର ସ୍ପେସ୍ ଅଛେ, ସେ ଜାଗାରେ ଚାଲୁଛୁ। ଆଉ ଇ ପାର୍କ ନୁ ଅଛି ମାନେ ଅଛି ଦେଖ, ରେବିଟ୍ ଅଛି। ଏନ୍ତା ବହୁତ ମାନେ କମ୍ ଜିନିଷ ଅଛି, ବାକି ଅଛି ଟିକେ ଟିକେ ହେନ୍ତା। ଆଉ ଏଇଟା ରେବିଟ୍ ଅଛି ଇନୁ। ଆଉ ଏଇଟା ଇନୁ ପ୍ରୀତି ରେବିଟ୍ ଦେଖିକରି ବହୁତ ଖୁସ୍ ହଉଛେ। ତାକେ ବହୁତ ଭଲ ଲାଗୁଛେ। ବହୁତ ଦିନ ପରେ ସେ ପାର୍କ ଆସିଲା ବେଲେ ରେବିଟ୍ ମାନଙ୍କୁ ଦେଖିକରି ବହୁତ ମାନେ ହସୁଛେ, ତାକେ ବହୁତ ଭଲ ଲାଗୁଛେ। ଆଉ ଦେଖୁଛେ ରେବିଟ୍ ମାନଙ୍କୁ। ଇନୁ ଅଛନ୍, ରେବିଟ୍ ମାନେ ଅଛନ୍, ହେନ୍ତା ଥିବେ, ଏଇ 10-12ଟା ଥିବେ ରେବିଟ୍ ଅଛନ୍ ଖାଲି ଇନୁ। ଆଉ ବି ଗୋଟେ ଗୋଟେ ଜିନିଷ୍ ଅଛନ୍, ହେନ୍ତା କିଛି ଖାସ୍ ନାଇଁନ, ବାକି ଠିକ୍ ଅଛନ୍। ଟିକେ ଟିକେ ସବୁ ଜିନିଷ୍ ମାନେ ଅଛି ଇନୁ ଟିକେ। ଆଉ ଦେଖିପାରୁଥିବେ କାଣା କାଣା ଅଛି। ଆଉ ଇନୁ ଦେଖିପାରୁଥିବେ, ଟିକେ ମାଛ ମାନେ ବି ଅଛନ୍। ବନେ ବଡ଼ ଟିକେ ଟିକେ ହେଇଗଲେନ। ବାକି ପାଏନ୍ ଟିକେ ମଇଲା ଅଛେ ବୋଲିକରି ଏତେ କ୍ଲିୟର ନାଇଁ ଦିଶବାର୍। ଆଉ ଇନୁ ଅଛନ୍ ମାଛ ମାନେ। ପ୍ରୀତି ବି ଦେଖୁଛେ ଟିକେ। ଦେଖିପାରୁଥିବେ, ଗୋଟେ ଟାଇପ୍ର ମାଛ ଅଛନ୍ ଖାଲି। ପାଏନ୍ ଟିକେ ବେଶୀ ମଇଲା ଅଛେ ବୋଲିକରି ଏତେ କ୍ଲିୟର ଦିଶବାର୍ ନାଇଁ।
ଆଉ ଇଟା ପୁରା ପାର୍କର ଭ୍ୟୁ ଏ। ରାତି ପାର୍କ ମାନେ ବହୁତ ଭଲ୍ ଦିଖ୍ସି, ଲାଇଟ୍ ଲାଗି ଲାଇଟିଂ ବହୁତ ଭଲ୍ ଅଛି ଇନୁର ଆଉ ଭଲ୍ ବି ଲାଗ୍ସି। ବାକି ବର୍ଷା ହେଇଛେ ବୋଲିକରି ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଆଜିର ଭିଡ଼ିଓକେ ଇନୁ ରଖ୍ମା। ଆଉ ଯେ ଯେ ବି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆମ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ।